ଏବେ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ବହୁତ ବଡ଼ ଅପଡେଟ୍ ନେଇକି ଆସିସାରିଛି ଯେ ନିଜ ନିଜ ଗାଁରେ ମଧ୍ୟ ଲିଷ୍ଟ ଅଲରେଡ଼ି ବାହାରି ସାରିଛି ଯେ ଯେଉଁମାନଙ୍କ ମଧ୍ୟ ରିଜେକ୍ଟ ହୋଇଛି କ'ଣ କରିବା ଉଚିତ ଏବଂ ଯେଉଁମାନଙ୍କ ରିଜେକ୍ଟ ହୋଇନି, ଆପ୍ରୁଭ୍ ହୋଇଛି, ସେମାନଙ୍କ ଟଙ୍କା ନ ମିଳିଛି ତ କେବେ ମଧ୍ୟ ମିଳିବ ଟଙ୍କା, ସେମାନଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। କେଉଁମାନଙ୍କ ଆପ୍ରୁଭ୍ ହେଉଛି ଏବଂ କେଉଁମାନଙ୍କ ରିଜେକ୍ଟ ହେଇଛି, ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ହେଲେ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ପୁରା ଷ୍ଟାର୍ଟ କରିନେବା ଯେ କେମିତି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ଯେମିତି ମଧ୍ୟ ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଇ ସାରିଲା ପରେ ଏବେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି, ତ ଆପଣଙ୍କୁ ଏଇ ପେଜରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସୁଭଦ୍ରା ଯୋଜନା ଅପସନ୍ ଆସିବ। ତ ଆପଣଙ୍କୁ ସେଠି ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି ମଧ୍ୟ କ୍ଲିକ୍ କରିଦେବେ, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଓପନ୍ ହେଇଯିବ। ଯେମିତି ଆପଣଙ୍କୁ ଏହି ପେଜ୍ଟି ଓପନ୍ ହେଇଯିବ, ଏଠି ମଧ୍ୟ ଆପଣଙ୍କୁ ଏହି ଗୋଟିଏ କାମ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ ଓ ଏଠି ମଧ୍ୟ ଉପରେ ଥ୍ରୀ ଡଟ୍ ଅଛି। ସେଠି ଯାଇକି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ, ସେଇଟା ପୁଣି ଚେକ୍ କରିନେବା ଉଚିତ। କ'ଣ ପାଇଁ? ଯଦି ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ ସିନା ସବୁ ପୁରା ଇନଫର୍ମେସନ୍ ଜାଣିପାରିବେ, କିଛି ଅସୁବିଧା ହେବ। ଏବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ଆପଣଙ୍କୁ ହିତାଧିକାରୀ ତାଲିକା ଅପସନ୍ ଦେଖୁଛି, ଅଣ୍ଡରଲାଇନ୍ କରିଦେଇଛି, ସେ ଅପସନ୍ରେ କ୍ଲିକ୍ କରିଦେବେ। ତ ଯେତେବେଳେ ମଧ୍ୟ ସେଠି ମଧ୍ୟ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଏଠି ମଧ୍ୟ ତିନୋଟି ପରମିସନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆପଣ ଦେଖିପାରୁଥିବେ। ତ ଏଠି ମଧ୍ୟ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଦେବାକୁ ପଡ଼ିବ, ଆପଣଙ୍କ ବ୍ଲକ ଦେବାକୁ ପଡ଼ିବ, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇକି ଭ୍ୟୁ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମଧ୍ୟ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ସବୁ ମଧ୍ୟ ଫିଲ୍ଅପ୍ କରିଦେଉଛି। ଆଉ ଗୋଟେ କଥା, ଯଦି ଏଇଟା 7, ଯେମିତି ଏଇଟା ମଧ୍ୟ ସକାଳ 9ଟା ପିଏମ୍ରୁ ରାତି 9ଟା ପିଏମ୍ ପର୍ଯ୍ୟନ୍ତ ଚେକ୍ କରିପାରିବି। ବାକି ଟାଇମ୍ରେ ସର୍ଭର ଇସ୍ୟୁ ଅଛି। ତ ସେଇଟା କରିସାରିଲା ପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ ଓ ଏଠି ମଧ୍ୟ ଦୁଇଟି ପିଡିଏଫ୍, ଆପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ, ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଛି। ତ ଆପଣଙ୍କ ଆପ୍ରୁଭ୍ ଲିଷ୍ଟ ବି ଚେକ୍ କରିପାରିବେ ଏବଂ ସେ ପିଡିଏଫ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଆପ୍ରୁଭ୍ ଲିଷ୍ଟ ବି ଚେକ୍ କରିପାରିବେ। ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଆପଣ କେମିତି ଚେକ୍ କରିବେ, ସେହି ପିଡିଏଫ୍ର ଅପସନ୍ ଦେଖିଛି। ତ ପିଡିଏଫ୍ ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଆପଣ ଚେକ୍ କରିପାରିବେ। ଯେମିତି ମୁଁ ସେ ଅପସନ୍ରେ କ୍ଲିକ୍ କରିଦେଲି, ଯେମିତି ମଧ୍ୟ ପିଡିଏଫ୍ ଲିଷ୍ଟ ମଧ୍ୟ ଆସିଗଲା। ଆପଣ ଦେଖିପାରୁଥିବେ ଯେ ସୁଭଦ୍ରା ଯୋଜନାର ଲିଷ୍ଟ ମଧ୍ୟ କେମିତି ଆସିଲା। ତ ଏବେ ତ ପୁରା ଇନଫର୍ମେସନ୍ ଆପଣ ପୁରା ଆକ୍ଟିଭ କରିପାରିବେ। ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କ ପଞ୍ଚାୟତ ଦେଖିବାକୁ ପଡ଼ିବ। ତ ଏଠି ମଧ୍ୟ ଆଉ ଅପସନ୍, ଏଇଟା ଆପଣଙ୍କ ସ୍ୱାମୀ କିମ୍ବା ପିତାଙ୍କ ନାମ ମଧ୍ୟ ଦେଖିବାକୁ ମିଳିଛି। ତ ଏବେ ମଧ୍ୟ ଆପଣ କ'ଣ କରିବେ? ଏହି ଲିଷ୍ଟ ପଢ଼ି ସାରିଲା ପରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟିଏ କାମ, ଏଇଟା ମଧ୍ୟ ଆପ୍ରୁଭ୍ ଲିଷ୍ଟ ଅଛି। ଯେଉଁମାନଙ୍କର ମଧ୍ୟ ଆପ୍ରୁଭ୍ ହୋଇଛି ଟଙ୍କା, ସେମାନଙ୍କୁ ମିଳିବ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ମିଳିବ ଏବଂ ଯେଉଁମାନଙ୍କୁ ମଧ୍ୟ ମିଳିସାରିଛି ମଧ୍ୟ ମିଶେଇକି ଦିଆଯାଇଛି ହେଲା। ଆଉ ଏବେ ଜାଣିବା ଯେ ଆପଣଙ୍କ ରିଜେକ୍ଟ ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ। ଦେଖନ୍ତୁ, ମୁଁ ରିଜେକ୍ଟ ଲିଷ୍ଟ ଅପସନ୍ରେ ମଧ୍ୟ କ୍ଲିକ୍ କରିଦେଉଛି ଏବଂ ଡାଉନଲୋଡ଼ ଏଗେନ୍ ଅପସନ୍ରେ କ୍ଲିକ୍ କରିଦେଲି, ପିଡିଏଫ୍ଟି ଡାଉନଲୋଡ଼ କରିଦେଲି। ଡାଉନଲୋଡ଼ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିସାରିଛି ଅଲରେଡ଼ି। ଯେ ଏଠି ମଧ୍ୟ ଆପଣଙ୍କୁ ଜିପି ୱାର୍ଡ଼ ବୋଲେ ଆପଣଙ୍କ ଯେମିତିକି ପଞ୍ଚାୟତ ଦେଖିବାକୁ ମିଳିଛି, ଆପଣଙ୍କ ଗ୍ରାମ, ଆପଣଙ୍କ ନାମ, ଆପଣଙ୍କ ସ୍ୱାମୀ କିମ୍ବା ପିତାଙ୍କ ନାମ, ଆପଣଙ୍କ କ'ଣ ପାଇଁ ରିଜେକ୍ଟ ହେଇଛି ସେଇଟା ମଧ୍ୟ ଦେଖେଇଛି। ଠିକ୍ ଅଛି। ତ ଯେମିତି ଆପଣଙ୍କୁ ଦେଖିବାକୁ ମିଳିଛି, ପୁରା ଲିଷ୍ଟ ପୁରା ଶୋ ହେଇଗଲା। ପୁରା ଇନଫର୍ମେସନ୍ ଆପଣ ପାଇପାରିଲେ ଯେ ଏମାନଙ୍କର ମଧ୍ୟ ଲିଷ୍ଟ ଯେଉଁଟାକି ରିଜେକ୍ଟ ହେଉଛି ଏବଂ ଏମାନଙ୍କୁ ଟଙ୍କା ତ ମିଳିବନି, କେବେ ବି ମଧ୍ୟ ଟଙ୍କା ମିଳିବନି। କ'ଣ ପାଇଁ? ମଧ୍ୟ ରିଜେକ୍ଟ ହୋଇସାରିଛି, ତ ସେଥିପାଇଁ ମଧ୍ୟ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ ନିଜ ଗାଁର କେମିତି ଆପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଚେକ୍ କରିବେ। ପୁରା ଇନଫର୍ମେସନ୍ ଆଜିର ଭିଡ଼ିଓରେ ବତାଇଦେଲି। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।